ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ବିଟ୍ରୁଟ୍ର ଗୋଟେ ଫେସ୍ ପ୍ୟାକ୍ ଆଉ ଫେସ୍ ସ୍କ୍ରବ୍। ତ ଚାଲନ୍ତୁ ଆମେ କେମିତି ବନେଇବା ବିଟ୍ରୁଟ୍ରେ ଏଇ ଫେସ୍ ପ୍ୟାକ୍ଟା ଦେଖିବା। ଆଉ ସାଙ୍ଗମାନେ, ବିଟ୍ରୁଟ୍ର ତ ଫାଇଦା ଆପଣମାନେ ଜାଣିଛନ୍ତି, ବ୍ଲଡ଼ ବଢ଼େଇଥାଏ, ବ୍ଲଡ଼ ସାର୍କୁଲେସନ୍ ବଡ଼ିରେ ବଢ଼େଇଥାଏ ଆଉ ଆମର ପୁରା ଫେସ୍କୁ ପୁରା ପିଙ୍କ କଲର୍ ଆମର ସ୍କିନ୍କୁ କରିଥାଏ, ଗ୍ଲୋ କରିଥାଏ। ତ ଚାଲନ୍ତୁ ଆମେ ଆର ଫେସ୍ ପ୍ୟାକ୍ ବନାଇବା। ଆଉ ସେଥିପାଇଁ ମୁଁ ବିଟ୍ରୁଟ୍ଟାକୁ କାଟିକି ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିକି ତାର ଜୁସ୍ଟାକୁ ବାହାର କରିବା। ଦେଖନ୍ତୁ, ବିଟ୍ରୁଟ୍ଟାକୁ ଆପଣମାନେ କାଟିଦେବେ ତ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡ କରିଦେବେ, ତ ତାର ପୁରା ବ୍ଲଡ଼ ଭଳିଆ ହିଁ ଦେଖନ୍ତୁ ଜୁସ୍ଟା ବାହାରି ପଡ଼ିଲା। ଆଉ ଏଇ ଜୁସ୍ଟାକୁ ଆମେ ନେବା ଆଉ ତାର ଯେଉଁ ଖଦଡ଼ାଟାକୁ ବି ନେବା। ଦୁଇଟା ଯାକ ଆମର କାମରେ ଆସିବ, ଗୋଟେ ସ୍କ୍ରବ୍ କରିବା ଆଉ ଗୋଟେ ଫେସ୍ ପ୍ୟାକ୍ ବନେଇବା। ତ ଦେଖନ୍ତୁ, ମୁଁ ଏଟାକୁ ଜୁସ୍ଟାକୁ ବାହାର କରିଦେଲି। ମୁଁ ଖଣ୍ଡେ ବିଟ୍ରୁଟ୍ର ବନେଇଲି, ମାନେ ଖଣ୍ଡେ କାଟିକି ସେଇଟାକୁ ଗ୍ରାଇଣ୍ଡ କରିଦେଲି। ଆଉ ତାପରେ ଏଇଟାକୁ ଏବେ ଦେଖନ୍ତୁ, ମୁଁ ତାର ମାନେ ବାହାର କରିଦେଉଛି, ତାର ଜୁସ୍ଟାକୁ ବାହାର କରିଦେବା। ଆଉ ଏଇ ଯେଉଁ ଆମର ଯେଉଁ ଉପରର ତାର ଖଦାଟା ରହିବ, ପୁରା ଫାଇନ୍ ପେଷ୍ଟ ମୁଁ କରିଦେଇଛି। ଆପଣମାନେ ଗ୍ରେଟରରେ କଲେ ମଧ୍ୟ, କିନ୍ତୁ ଗ୍ରେଟରରେ ଏତେ ସୁନ୍ଦର ଜୁସ୍ ବାହାରେନି। ଯଦି ଗ୍ରେଟ୍ କରିବା ବୋଲେ ତାର ଖଦଡ଼ା ଅଂଶ ବେଶୀ ରହିଯାଏ। ତ ସେଥିପାଇଁ ଆମେ ଗ୍ରାଇଣ୍ଡ କରିଦେବା ବୋଲେ ଏଇଟା ତାର ଭଲ କି ପୁରା ପେଷ୍ଟ ହେଇକି ସେଇଟା ବାହାରି ପଡ଼ିବ। ତାପରେ ସାଙ୍ଗମାନେ, ଆମେ ଜୁସ୍ର ମାନେ ପୁରା ତାର ଯେଉଁ ଖଦଡ଼ାଟାକୁ ମଧ୍ୟ ୟୁଜ୍ କରିବା ସ୍କ୍ରବ୍ କରିବା ପାଇଁ। ଆଉ ଦେଖନ୍ତୁ, ଏଟାକୁ ଏମିତି ଟିକେ ଦାବି ଦେଲେ, ପ୍ରେସ୍ କଲେ ସେ ପୁରା ଜୁସ୍ଟା ବାହାରି ପଡ଼ିବ ତାର। ଆଉ ଆର ଜୁସ୍ ଆମେ ଜୁସ୍ କରି ପିଇ ବି ପାରିବା। ଯେଉଁ ଯେମିତି ଆଇରନ୍ର କମି ଥାଏ, ବ୍ଲଡ଼ର କମି ଥାଏ, ତ ପ୍ରାୟ ଲେଡ଼ିସ୍ମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଆସିଥାଏ। ତ ଆମେ ଏମିତି ଜୁସ୍ ବାହାର କରିକି ଘରେ ମଧ୍ୟ ଆମେ ପିଇପାରିବା। ବିଟ୍ରୁଟ୍ ତ ସବୁବେଳେ ମିଳୁଥାଏ ଏବେ, ମାନେ ପ୍ରାୟ ମିଳୁଥାଏ ଚାରିଆଡ଼େ। ତ ବିଟ୍ରୁଟ୍ ଏମିତି ଗ୍ରାଇଣ୍ଡ କରିକି ତାର ଜୁସ୍ ପିଇବା ଦ୍ୱାରା ମଧ୍ୟ ଯେଉଁ ମାନେ ବ୍ଲଡ଼ର କମି ଯେଉଁ ଦେହରେ ଥିବ, ତ ସେଇଟା ପୁରା ହୋଇଥାଏ। ତ ଦେଖନ୍ତୁ, ମୁଁ ସେଇଟା ଜୁସ୍ଟା ବାହାର କରିଦେଲି। ତାପରେ ଏବେ ସେ ଇଏଟାକୁ ଗୋଟେ ଆଉ ଗୋଟେ ଗିନାକୁ ମୁଁ ଏ ଯେଉଁ ଖଦଡ଼ାଟାକୁ ମଧ୍ୟ ବାହାର କରିଦେଉଛି। ଆଉ ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ଫେସ୍ ପ୍ୟାକ୍ ଆଉ ଫେସ୍ର ସ୍କ୍ରବ୍ କରୁଛି। ଆଉ ଦେଖିବେ, ବହୁତ ବଢ଼ିଆ ଏଇଟା ଗ୍ଲୋ କରିବ। ଆପଣମାନେ ସପ୍ତାହରେ ଦୁଇଥର ଲଗେଇ ପାରିବେ। ଆଉ ବିଟ୍ରୁଟ୍ର ତ କିଛି ମାନେ ସାଇଡ଼୍ ଏଫେକ୍ଟ ନାହିଁ। ଏଇଟା ବହୁତ ବଢ଼ିଆ ଜିନିଷ, ମାନେ ଆମର ଗୋଟେ ଫୁଡ଼୍, ଗୋଟେ ମାନେ ଫ୍ରୁଟ୍, ଭେଜିଟେବୁଲ୍, କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ତାପରେ ଆମେ ସେଥିରେ ସ୍କ୍ରବ୍ ପାଇଁ କ'ଣ କ'ଣ ନେବା। ପ୍ରଥମେ ସ୍କ୍ରବ୍ କରିବା ଆମେ ଫେସ୍କୁ, ପ୍ରଥମେ ସ୍କ୍ରବ୍ କରିବା, ତାପରେ ଫେସ୍ ପ୍ୟାକ୍ ଲଗାଇବା। ତ ମୁଁ ଏଥିରେ ଯେଉଁ ଖଦଡ଼ାଟା ଅଛି, ଏଥିରେ ମୁଁ ସ୍କ୍ରବ୍ ପାଇଁ କ'ଣ କ'ଣ ମିଶାଇବି ଦେଖିବି, ଆଉ ଏ ଜୁସ୍ରେ ମିଶାଇବି ଫେସ୍ ପ୍ୟାକ୍ ପାଇଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦେବେ। ଆଉ ଚାଲନ୍ତୁ ଦେଖିବା ଏବେ ମୁଁ କେମିତି ଏଇ ସ୍କ୍ରବ୍ଟାକୁ ବନାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ସ୍କ୍ରବ୍ରେ ମୁଁ ଟିକେ ରାଇସ୍ ଫ୍ଲୋର୍ ମିଶାଇଦେଲି, ଚାଉଳ ଗୁଣ୍ଡ। ଆମର ତ ପ୍ରାୟ ଘରେ ସମସ୍ତଙ୍କର ଥାଏ, ଆମେ ରଖିଥାନ୍ତି ମାନେ ଛଣାଛୁଣି କରିବା ପାଇଁ। ତ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ନେଇଯାଇଛି, ତାପରେ ଗୋଟେ ସ୍ପୁନ୍ ଦହି ନେଇଗଲି। ଆଉ ଦହି ଆଉ ଆମର ଚାଉଳ ଗୁଣ୍ଡଟା ଆମ ସ୍କିନ୍ ପାଇଁ କେତେ ଉପଯୋଗ ଆପଣମାନେ ଜାଣିଛନ୍ତି। ତ ଦହି ଆଉ ଚାଉଳ ଗୁଣ୍ଡଟା ଆମେ ଏଥିରେ ମିଶାଇଦେବା। ଆଉ ତାପରେ ଆଉ ଗୋଟେ ଜିନିଷ ନେବା ସାଙ୍ଗମାନେ, ସେଥିରେ ମୁଁ ଟିକେ କ'ଣ କରିବି, ଚିନି ମିଶାଇଦେବି। ଚିନିଟା ସବୁବେଳେ ସ୍କ୍ରବ୍ କରିବା। ଆପଣମାନେ ଚିନି ଟମାଟରରେ ମଧ୍ୟ ସ୍କ୍ରବ୍ କରିପାରିବେ ଫେସ୍ରେ, ଆଉ ଆମର ମାନେ ହ୍ୟାଣ୍ଡରେ, ଲେଗ୍ରେ, ଚାରିଆଡ଼େ ଆପଣମାନେ ସ୍କ୍ରବ୍ କରିପାରିବେ। ତ ଏଇ ଲୋସନଟା, ମାନେ ଏଇ ସ୍କ୍ରବର୍ଟାକୁ ମଧ୍ୟ ଆପଣମାନେ ହାତ, ଗୋଡ଼ ଆଉ ମୁହଁ ଚାରିଆଡ଼େ ସ୍କ୍ରବ୍ କରିପାରିବେ। ତ ଦେଖନ୍ତୁ, ଚିନି ଆଉ ମାନେ ଚାଉଳ ଗୁଣ୍ଡ, ଦହି ଆଉ ଆମର ଯେଉଁ ବିଟ୍ରୁଟ୍ର ଯେଉଁ ଖଦଡ଼ାଟା ଥିଲା, ସେଇଟାକୁ ମିଶାଇକି ଆମେ ଏଇଟାକୁ ସ୍କ୍ରବ୍ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ସ୍କ୍ରବର୍ ହେଇଗଲା, ବନିଗଲା। ଆମେ ଏଇଟାକୁ ବନେଇ ମାନେ ପ୍ରଥମେ ଏଇଟା ଆପ୍ଲାଏ କରିବା ଫେସ୍ରେ। ତାପରେ ଆପଣମାନେ ଜାଣିଛନ୍ତି କେମିତି ସ୍କ୍ରବ୍ କରିବେ। ପୁରା ଗୋଲ ଗୋଲ ଘୁମେଇକି ଫେସ୍ରେ ଆମେ ଆପ୍ଲାଏ କରିବା। ଏଇ ସ୍କ୍ରବର୍ଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପ୍ଲାଏ କରିବେ। ତ ତାପରେ ଆମେ ଫେସ୍ ପ୍ୟାକ୍ ବନେଇବା। ତ ଯେତେବେଳେ ଆପଣମାନେ ସ୍କ୍ରବ୍ କରିବେ, ଆପଣଙ୍କ ଫେସ୍ରେ ଯେତିକି ସବୁ ମଇଳା ଥିବ, ତାପରେ ସବୁ ପୋର୍ସ ଯାକ ସବୁ ଖୋଲିଯିବ, ଯାହାଫଳରେ ଆପଣମାନେ ଫେସ୍ ପ୍ୟାକ୍ ଲଗାଇବେ, ତାପରେ ସେଇଟା ବହୁତ ଭଲ କାମ ଦେବ। ତ ପ୍ରଥମେ ଆମେ ସ୍କ୍ରବ୍ କରିବା। ଯେତେବେଳେ ମଧ୍ୟ ଫେସ୍ ପ୍ୟାକ୍ ଲଗାଇବେ, ପ୍ରଥମେ ମାନେ ଫେସ୍କୁ ସ୍କ୍ରବ୍ କରିବେ, ତାପରେ ଫେସ୍ ପ୍ୟାକ୍ ଲଗାଇବେ। ତ ଦେଖନ୍ତୁ, ଏଇଟାକୁ ଆମେ ପୁରା ସ୍କିନ୍ରେ ନେଇକି ଗୋଲ ଗୋଲ ଘୁମେଇକି ଆମେ ସ୍କ୍ରବ୍ କରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଆପଣମାନେ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଆମକୁ ଭିଡ଼ିଓ ବନେଇବା ପାଇଁ ଆହୁରି ଖୁସି ଲାଗିବ। ଆଉ ଦେଖନ୍ତୁ, ଏମିତି ଆମେ ଗୋଲ ଗୋଲ ଘୁମେଇକି ପୁରା ହାତ, ମାନେ ମୁଁ ଏବେ ସ୍କିନ୍ରେ କରୁଛି, ଆପଣମାନେ ପାଦରେ, ହାତରେ ଆଉ ଫେସ୍ରେ ଚାରିଆଡ଼େ ଆପଣମାନେ ଏଇଟା ସ୍କ୍ରବ୍ କରିପାରିବେ, ଯାହାଫଳରେ ଆମର ସ୍କିନ୍ ପୁରା ଗ୍ଲୋ କରିବ। ଆଉ ନ୍ୟାଚୁରାଲ୍ ବିୟୁଟି ଯେଉଁଟା ମାନଙ୍କ ଏଇଟା ପୁରା କ'ଣ ହେବ, ଯେଉଁ ପିଙ୍କ କଲର୍ଟା ତା'ର ମାନେ ଆମର ଯେଉଁ ବିଟ୍ ରୁଟ୍ର, ସେଇଟା ଆମର ସ୍କିନ୍କୁ ଯାଇକି ପୁରା ପିଙ୍କ ପିଙ୍କ କଲର୍ ଦେଖି ପୁରା ସ୍କ୍ରବ୍ ମାନେ ଗୋଲାପୀ କଲର୍ ଯେଉଁ ନା ସ୍କିନ୍ଟା ସେମିତି ଆସିବ ଆଉ ବହୁତ ସୁନ୍ଦର ଆକାରରେ ଗ୍ଲୋ କରିବ। ତ ଦେଖନ୍ତୁ, ଆମେ ଫେସ୍ରେ ମଧ୍ୟ ଏମିତି ହିଁ ଆପ୍ଲାଏ କରିବା ଆଉ କରିକି ଏଇଟା ପୁରା ଏମିତି ସ୍କ୍ରବ୍ କରିବା। ତ ଯେତିକି ଆମର ସବୁ ମଇଳା ଲାଗିଥିବ ଫେସ୍ରେ, ତାପରେ ଆମର ପୋର୍ସ ସବୁ ଖୋଲିଯିବ, ଯାହାଫଳରେ ଆମେ ତାପରେ ଆମେ ଯାହା ଆମେ ଫେସ୍ ପ୍ୟାକ୍ଟା ଲଗାଇବା, ସେଇଟା ବହୁତ ବଢ଼ିଆ କାମ ଦେବ। ତ ସାଙ୍ଗମାନେ, ଏମିତି ଆମେ ପୁରା ପୁରା ବଡ଼ିରେ ମଧ୍ୟ ଏମିତି ସ୍କ୍ରବ୍ କରିକି ଲଗାଇ ପାରିବା। ତାପରେ ଆମେ କ'ଣ କରିବା? ଏଇଟାକୁ ପୋଛିଦେବା। ଆମେ ମାନେ ନର୍ମାଲ୍ ୱାଟର୍ରେ ଆମେ ୱାଶ୍ କରିଦେବା ଫେସ୍କୁ କି ହ୍ୟାଣ୍ଡକୁ ଯେଉଁଠି ଆମେ। ଦେଖନ୍ତୁ, ମୁଁ ସ୍କ୍ରବ୍ କଲା ପରେ ଦେଖନ୍ତୁ, ଧୀରେ ଧୀରେ ହାତଟା ପୁରା ଗ୍ଲୋ କରୁଛି। ଦେଖନ୍ତୁ, କେତେ ମାନେ ଇଏ ଦେଖାଯାଉଥିଲା, ଡଲ୍ ଦେଖାଯାଉଥିଲା, ଆଉ ଏବେ ଯେତେବେଳେ ସ୍କ୍ରବ୍ କଲା ପରେ ଦେଖନ୍ତୁ କେମିତି ସ୍କିନ୍ଟା ଦେଖାଯାଉଛି। ଆପଣମାନେ ଦେଖିପାରିବେ, ପୁରା ଫରକ ଦେଖାଯାଉଛି। ଦେଖନ୍ତୁ, ଯେତେବେଳେ ମୁଁ ସ୍କ୍ରବ୍ କଲି କିଛି ସମୟ, ଆପଣମାନେ ଏମିତି 10 ମିନିଟ୍ ଖଣ୍ଡେ ଫେସ୍ରେ କରିପାରିବେ, ନହେଲେ ଯଦି ସମୟ ଥିବ 15 ମିନିଟ୍ ଏମିତି ଆପ୍ଲାଏ କରିପାରିବେ। ଆଉ ବାର ବାର ଏମିତି ଘୁମେଇ ଘୁମେଇ ପୁରା ଫେସ୍କୁ ସ୍କ୍ରବ୍ କରିବେ। ତ ଦେଖିବେ, ଏଇଟା ପୁରା ମସାଜ ମାନେ ତା'ର ଯେଉଁ ସ୍କ୍ରବ୍ କଲା ଫଳରେ କେତେ ସୁନ୍ଦର, ମାନେ ସେଥିରେ ହିଁ ଆପଣଙ୍କୁ ଦେଖିବେ କେତେ ଫରକ ଆସୁଛି। ଦେଖନ୍ତୁ କେମିତି ସ୍କିନ୍ଟା ଆସୁଛି। ତାପରେ ସାଙ୍ଗମାନେ, ଆମେ ଧୋଇ ସାରିଲା ପରେ ଆମେ ଏବେ ଫେସ୍ ପ୍ୟାକ୍ ବନେଇବା। ତ ଆମେ ପ୍ୟାକ୍ ବନେଇବା ପାଇଁ ମୁଁ ନେଇଯାଉଛି ଟିକେ, ମାନେ ତା'ର ଜୁସ୍ଟା ନେଇଯିବା। ଯେତିକି ଆପଣମାନେ ଯଦି ପୁରା ବଡ଼ିରେ ଲଗାଇବେ ତ ଅଧିକ ନେଇପାରିବେ, ଖାଲି ଫେସ୍ରେ ଲଗାଇବେ ସେଇ ହିସାବରେ ଆପଣମାନେ ସେଇ ଜୁସ୍ଟାକୁ ନେବେ। ତ ଦେଖନ୍ତୁ, ସେଇ ଜୁସ୍ଟାକୁ ମୁଁ ନେଇଗଲି, ସେଥିରେ ଟିକେ ଗୋଲାପ ଜଳ ପକାଇ ଦେଉଛି। ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଥିଲେ ମଧ୍ୟ ପକାଇ ପାରିବେ, ଆଉ ମୁଁ ଟିକେ ଗୋଲାପ ଜଳ ପକାଇ ଦେଉଛି। ଦେଖନ୍ତୁ, ସେଥିରେ ପୁଣି ସେଥିରେ ଆମେ କ'ଣ ପକାଇବା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣଙ୍କ ଘରେ ମୁଲତାନୀ ମାଟି ଥିବ ତ ମୁଲତାନୀ ମାଟିକୁ ଟିକେ ପାଉଡ଼ର କରିକି ପକାଇ ପାରିବେ, ବେସନକୁ ପକାଇ ପାରିବେ, ନହେଲେ ରାଇସ୍ ଫ୍ଲୋର୍ ବି ପକାଇ ପାରିବେ। ତ ଦେଖନ୍ତୁ, ଏଥିରେ ମୁଁ ଟିକେ ମାନେ ସେ ଗୋଲାପ ଜଳ ପରେ ମୁଁ ଟିକେ ମହୁ ମିଶାଇ ଦେଉଛି। ମହୁଟା, ଗୋଲାପ ଜଳଟା, ଏଇଟା ଆମର ସ୍କିନ୍ ପାଇଁ ପୁରା ନ୍ୟାଚୁରାଲ୍ ମାନେ ବ୍ୟୁଟିରେ କାମ କରିଥାଏ, ନ୍ୟାଚୁରାଲ୍ ଉପାୟରେ ଆମକୁ ସ୍କିନ୍କୁ ଗ୍ଲୋ କରିଥାଏ। ତ ସେଥିପାଇଁ ମହୁ ଆଉ ଗୋଲାପ ଜଳ ଆଉ ଯେଉଁ ବିଟ୍ ରୁଟ୍ର ସେ ମାନେ ଜୁସ୍ଟାକୁ ଆମେ ଏଟାକୁ ଟିକେ ମିଶାଇ ଦେବା। ମାନେ ବିଟ୍ ରୁଟ୍ ମୁଁ ନେଇଥିଲି 3 ସ୍ପୁନ୍, ସେଥିରେ ଆପଣମାନେ ଅନ୍ଦାଜରେ ନେଇପାରିବେ। ଆଉ ମହୁ ଗୋଟେ ସ୍ପୁନ୍ ଆଉ ଗୋଲାପ ଜଳ ମଧ୍ୟ ହାଫ୍ ସ୍ପୁନ୍ ହେବ, ଏମିତି ନେଇଛି। ତ ସେଇଟାକୁ ପୁରା ଭଲକି ମିଶାଇ ଦେବା। ତାପରେ ଆମେ ସେଥିରେ କ'ଣ ଦେବା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ପାଖରେ ମୁଲତାନୀ ମାଟି ଥିଲେ ନେଇପାରିବେ, ନହେଲେ ବେସନ ନେଇପାରିବେ, ନହେଲେ ରାଇସ୍ ଫ୍ଲୋର୍ ତ ମୁଁ ଏଥିରେ ଦେବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଏଥିରେ ଦେଉଛି। ତ ପ୍ରଥମେ ମୁଁ କ'ଣ କରିବି ସାଙ୍ଗମାନେ, ଟିକେ ବେସନ ଦେଇଦେଉଛି। ବେସନ ଆମ ଘରେ ପ୍ରାୟ ସମସ୍ତଙ୍କ ପାଖରେ ଥାଏ, ମୁଲତାନୀ ମାଟି ବି ଯେଉଁମାନେ ରଖିଥାନ୍ତି ଥାଏ। ତ ମୁଁ ଏଥିରେ ବେସନ ଦେଉଛି। ବେସନଟା ଆମ ସ୍କିନ୍କୁ ପୁରା ସଫା କରିବ, ଗ୍ଲୋ କରିବ। ତ ଆପଣମାନେ ଜାଣିଛନ୍ତି, ଆମେ ହଳଦୀ ବେସନ ଲଗେଇଥାନ୍ତି, ତ ସେଥିପାଇଁ ମୁଁ ଏଥିରେ ଟିକେ ବେସନ ଦେଇଦେଉଛି। ତାପରେ ବେସନ ଦେଲା ପରେ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆମେ ଏଥିରେ ଦେବା। ଦେଖନ୍ତୁ, ଏଇଟା ଟିକେ ମୁଁ ଏମିତି ଗୋଳି ଦେଉଛି ଆଉ ଏଇଟାକୁ ପୁରା ତାର ଲମ୍ସଟାକୁ ପୁରା ଆମେ ଗୋଳିବା, ଯେଉଁଟାକି ଆମର ପୁରା ବେସନଟା ପୁରା ଭଲକିରି ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ। ଦେଖନ୍ତୁ, ଏଥିରେ ମୁଲତାନୀ ମାଟି ବି ଦେଇପାରିବେ। ଯଦି ଆପଣମାନେ ବେସନ ଦେବାକୁ ଚାହୁଁନାହାନ୍ତି, ମୁଲତାନୀ ମାଟି ଦେଇପାରିବେ। ଆଉ ଦେଖନ୍ତୁ, ଏଇଟା ପୁରା ଭଲକି ଗୋଟେ ସ୍କ୍ରବ୍ଟେ ବନିଯିବ। ଦେଖନ୍ତୁ କେତେ ସୁନ୍ଦର ମାନେ ସ୍କ୍ରବ୍ଟା ପୁରା, ମାନେ ସରି, ଫେସ୍ ପ୍ୟାକ୍ଟା କେମିତି ବନୁଛି। ଏଇଟା ବନେଇଲା ପରେ ଆମେ ଏଥିରେ ଆମେ ଟିକେ, ମୁଁ ଏଇଟା ଆଉ ଟିକେ ଗୋଟେ ଜିନିଷ ପକାଇବି, ଯେଉଁଟାକି ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ ଆମେ ସେଥିରେ ସ୍କ୍ରବ୍ରେ ମଧ୍ୟ ପକାଇଥିଲେ ଆଉ ଏଥିରେ ମଧ୍ୟ ପକାଇବା, କାରଣ ରାଇସ୍ ଫ୍ଲୋର୍ଟା ଆମ ସ୍କିନ୍ ପାଇଁ ବହୁତ କାମ କରିଥାଏ। ଗୋଟେ ସ୍ପୁନ୍ ମୁଁ ରାଇସ୍ ଫ୍ଲୋର୍ ନେଇଗଲି, ଯେଉଁଟାକି ଏଇଟା ଆଉ ଟିକେ ଥିକ୍ କରିଦେବ। ତାପରେ ଆମର ଫେସ୍ ପ୍ୟାକ୍ରେ, ମାନେ ଯେଉଁଟା ଆମେ ଫେସ୍ରେ ଲଗାଇବା, ସେଇଟା ବାନ୍ଧିକି ରଖିବ ଆଉ ବହୁତ ଭଲ ରହିବ। ଦେଖନ୍ତୁ, ଟିକେ ରାଇସ୍ ଫ୍ଲୋର୍ ନେଇଗଲି। ଏଇଟା ବନିଗଲା ଆମର ଫେସ୍ ପ୍ୟାକ୍। ଏମିତି ଫେସ୍ ପ୍ୟାକ୍ ଲଗାଇବେ ଆପଣମାନେ, ସପ୍ତାହରେ ଦୁଇଥର ଲଗାଇବେ, ଯେତେ ସୁନ୍ଦର ଗ୍ଲୋ କରିବ, ପୁରା ପିଙ୍କ କଲର୍ ହେଇଯିବ। ଏବେ ବାହାଘର ସିଜନ୍ ଚାଲିଛି, ତ ଯେଉଁ ଝିଅମାନେ ଯେଉଁମାନେ ବାହା ହେଉଛନ୍ତି, ସେମାନେ ଧୀରେ ଧୀରେ ସେମାନଙ୍କର ଚେହେରାକୁ ଗ୍ଲୋ କରିବାର ଅଛି ଆଉ ସେମାନେ ଏମିତି କରିକି ଫେସ୍ ପ୍ୟାକ୍ ଲଗାନ୍ତୁ ଘରେ ନ୍ୟାଚୁରାଲ୍ ଉପରେ। ପାର୍ଲର ଯାଇକରି କେମିକାଲ୍ ଲଗେଇକି ଫେସ୍ ଖରାପ ନ କରିବା ଉପାୟରେ ମାନେ ଉଚିତ। କ'ଣ ପାଇଁ ନା ଯଦି ଆପଣମାନଙ୍କୁ ପାର୍ଲରରେ କୌଣସି କେମିକାଲ୍ ସୁଟ୍ ନ କରେ, ତା'ର ରିଆକ୍ସନ୍ ବି ହୋଇଯାଏ ଆଉ ଫେସ୍ ବି ଖରାପ ହୋଇଯାଇଥାଏ କେବେ କେବେ। ତ ସେଥିପାଇଁ ଆପଣମାନେ ଏମିତି ନ୍ୟାଚୁରାଲ୍ ଉପାୟରେ ଏସବୁ ଫେସ୍ ପ୍ୟାକ୍ ବନେଇ ପାରିବେ। ଏଇଥିରେ କୌଣସି ରିଆକ୍ସନ୍ ନାହିଁ, ସାଇଡ଼୍ ଏଫେକ୍ଟ ନାହିଁ। ଆପଣମାନେ ଏଇ ଫେସ୍ ପ୍ୟାକ୍ ବନେଇକି ଲଗେଇ ପାରିବେ। ଯେଉଁ ସ୍କ୍ରବ୍ କରିସାରିଥିବେ, ସ୍କ୍ରବ୍ କରିସାରିଲା ପରେ ପୋଛିଦେବେ ହାତ, ମାନେ ହାତ ହଉ, ଆପଣ ଯେମିତି ପାଦ ଯେଉଁଠି ସ୍କ୍ରବ୍ କରିଥିବେ, ସେଇଟା ପୋଛିକି ପୁଣି ଆପଣମାନେ ସେଇ ଫେସ୍ ପ୍ୟାକ୍ଟାକୁ ଲଗେଇଦେବେ। ଆଉ ଫେସ୍ ପ୍ୟାକ୍ଟାକୁ ପୁରା ମାନେ ବଡ଼ିରେ, ଆପଣ ଫେସ୍ରେ, ଆମର ପାଦ ଗୋଡ଼ ଚାରିଆଡ଼େ ଏମିତି ଆପ୍ଲାଏ କରିଦେବେ ଗାଧୋଇବା ଆଗରୁ। ଆପ୍ଲାଏ କରିସାରିଲା ପରେ ଆପଣମାନେ ସେଇଟାକୁ ପୁରା ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବେ।
କ'ଣ ପାଇଁ ନା ଶୁଖିଲେ ତା'ର ଯେତିକି ସବୁ ନ୍ୟୁଟ୍ରିସନ୍, ତା'ର ସବୁ ଯେତିକି ଆମର ମହୁର, ମାନେ ଆମେ ଯାହା ଯାହା ଏଥିରେ ମିଶାଇଛନ୍ତି, ମାନେ ବେସନ ଆଉ ମାନେ ତା'ର ଚାଉଳ ପାଉଡ଼ର ସବୁ ଆମେ ଯାହା ମିଶାଇଛନ୍ତି, ତା'ର ସବୁ ନ୍ୟୁଟ୍ରିସନ୍ ଯାକ ଆମର ଅବଜର୍ଭ ହେବ, ଯେଉଁଟାକି ଆମ ସ୍କିନ୍ଟା ବହୁତ ଗ୍ଲୋ କରିବ। ତ ସେଥିପାଇଁ ଆପଣମାନେ ପ୍ରଥମେ ଏଟାକୁ ପୁରା ଲେପ କରିଦେବେ ଏମିତି, ଆଉ 15-20 ମିନିଟ୍ ଯେତିକି ଛାଡ଼ିବେ, ଦେଖିବେ ଧୀରେ ଧୀରେ ସେଇଟା ଅବଜର୍ଭ କରିବ। ଆଉ ତା'ର ଯେଉଁ ଆମର ଯେଉଁ ଜୁସ୍ଟା ମଧ୍ୟ ବିଟ୍ରୁଟ୍ର, ସେଇଟା ସ୍କିନ୍ରେ ଅବଜର୍ଭ କରିବ ଆଉ ଦେଖିବେ ଗ୍ଲୋ କରିବ। ଆପଣ ପୁରା ଓଦା ଥିବ, ଧୋଇଦେବେନି। ମୁଁ ଏବେ ବନଉଛି ତ ସେଥିପାଇଁ ଆପଣମାନଙ୍କୁ ଏମିତି ଦେଖାଉଛି। ପୁରା ତ ସମୟ ରଖିଲା ପର୍ଯ୍ୟନ୍ତ ଇଏ କରିପାରିବିନି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। କିନ୍ତୁ ଆପଣମାନେ ପୁରା ଶୁଖିଲା ପର୍ଯ୍ୟନ୍ତ ଯଦି ରଖିବେ, ବେଶୀ ଫାଇଦା ଦେବ। ତ ଶୁଖି ସାରିଲା ପରେ ପୁଣି ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିକି ସେଥିରେ ଆପଣମାନେ ମେକଅପ୍ ଫେକଅପ୍ ନେଇପାରିବେ। ଏମିତି ଆପଣମାନେ କରିବେ, ଦେଖିବେ ଆପଣଙ୍କର ଚେହେରା ପୁରା ଗ୍ଲୋ କରିବ ଆଉ ପୁରା ପିଙ୍କ କଲର୍ ହେଇଯିବ, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ପୁରା ଯେଉଁ ରୁଖା ଶୁଖା ଡଲ୍ ହେଇକି ଥିବ ଚେହେରା, ଧୀରେ ଧୀରେ ଏତେ ମୁଲାୟମ ହେଇଯିବ, ଲୋକମାନେ ପଚାରିବେ ଏତେ ଚେଞ୍ଜ କେମିତି ସ୍କିନ୍ ହେଇଛି। ଆପଣମାନେ ଏଇଟା କରିକି ଦେଖନ୍ତୁ। ନ କରିବା ଆଗରୁ ଆପଣମାନେ ଜାଣିପାରିବେନି ଯେ କେମିତି ଚେଞ୍ଜେସ୍ ଆସୁଛି। ସେଥିପାଇଁ ଯେକୌଣସି ଜିନିଷ ଆପଣମାନେ ଟ୍ରାଏ କରିବେ, ଜାଣିପାରିବେ, ତାହେଲେ ଆପଣମାନେ ଦେଖିବେ ଚେଞ୍ଜ କେମିତି ସ୍କିନ୍ରେ ଆଗ କେମିତି ଥିଲା ଆଉ ଏବେ କେମିତି ଚେଞ୍ଜ ଆସୁଛି। ତ ଏଇଟାକୁ ସପ୍ତାହକୁ ଦୁଇଥର କରିପାରିବେ। ଆଉ ଏଇଟା ଶୁଖିଲା ପର୍ଯ୍ୟନ୍ତ ରଖିବେ, ତାପରେ ହାତଟାକୁ ଧୋଇବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.